ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଖବର ଅଭିଯାନ ଆରମ୍ଭ କରିବା। ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ। ଜବରଦଖଲ କରି ସରକାରୀ ଜାଗାରେ ରହୁଥିବା ଲୋକଙ୍କ ଘର ଭାଙ୍ଗିବା ନେଇ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ପରେ ଏଭଳି କହିଛନ୍ତି ବସ୍ତି ବାସିନ୍ଦା। ଗଞ୍ଜାମ ପୁରୁଷୋତ୍ତମପୁର ଏନ୍ଏସି 1 ନମ୍ବର ୱାର୍ଡ କନକା ସାହିରେ ରହୁଛନ୍ତି 72ଟି ପରିବାର। ଏସବୁ ପରିବାର ଜମିପଟ୍ଟା ପ୍ରଦାନ ପାଇଁ ଆବେଦନ କରିଥିଲେ। ହେଲେ ଏମାନଙ୍କ ମଧ୍ୟରୁ 30 ଜଣଙ୍କୁ ପଟ୍ଟା ମିଳିଥିବା ବେଳେ ଏଥିରୁ ବାଦ୍ ପଡ଼ିଛନ୍ତି ଅନେକ ଲୋକେ। ବସ୍ତି ବାସିନ୍ଦାଙ୍କୁ ଘର ଖାଲି କରିବାକୁ ପ୍ରଶାସନ ପକ୍ଷରୁ ନିକଟରେ ନିର୍ଦ୍ଦେଶ ପରେ ତାତିଛନ୍ତି ପଟ୍ଟା ପାଇନଥିବା ବସ୍ତି ବାସିନ୍ଦା। କୌଣସି ପରିସ୍ଥିତିରେ ଜାଗା ଛାଡ଼ିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ସେମାନେ। ଏପଟେ ଏନେଇ ସ୍ଥାନୀୟ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଷ୍ଟାଫ 28 ତାରିଖରେ ଆଲାଉନ୍ସ କଲେ, ଯେତିକ ପଟ୍ଟା ହେଇଛି ରୁହ, ଆଉ ଯେତିକ ପଟ୍ଟା ନ ହେଇଛି ତମେ ସବୁ ଘର ଖାଲି କର। ହେଲେ ଆମେ ଯିବୁ କୁଆଡ଼େ? ଆମେ ତ ଜାଗାରେ 20 ବର୍ଷ ହେଲା ରହିଲୁଣୁ।
ଜଣେ ବିଫଳ ପ୍ରେମିକ ଦ୍ୱାରା ବ୍ଲାକମେଲିଂର ଶିକାର ହୋଇ ଆତ୍ମହତ୍ୟା କରିଥିବା ଯୁବତୀଙ୍କ ପରିବାରକୁ ନ୍ୟାୟ ଦାବିରେ ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଯୁବତୀଙ୍କ ପରିବାରକୁ ନ୍ୟାୟ ଦାବିରେ ରାଷ୍ଟ୍ରୀୟ ଦଳିତ ମହାସଭା ଏ ଧାରଣା ଦେଇଥିଲା। ସଂଗଠନର ରାଜ୍ୟ ସଭାପତି ଅଶୋକ ମଲ୍ଲିକ ଯୋଗଦେଇ ତୁରନ୍ତ ପୀଡ଼ିତା ପରିବାରକୁ ନ୍ୟାୟ ପ୍ରଦାନ ସହିତ କର୍ତ୍ତବ୍ୟ ପାଳନରେ ଅବହେଳା କରିଥିବାରୁ ନାଉଗାଁ ଥାନା ଆଇଆଇସିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ଘଟଣାରେ ଗତ ଜାନୁଆରୀ 7 ତାରିଖରେ ଚାର୍ଜସିଟ୍ ଦାଖଲ କରାଯାଇଛି। ସେପରି ନାଉଗାଁ ଥାନା ଅଧିକାରୀଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗର ତଦନ୍ତ ଚାଲିଛି। ରିପୋର୍ଟ ମିଳିବା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଆରକ୍ଷୀ ଅଧୀକ୍ଷକ। ଏସ୍ପିଙ୍କ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ସେ ବିଷୟରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରି ପାଇଁ ସେ ସେତେବେଳେ ଯେଉଁଟା ଡିଜିପି ଇନଚାର୍ଜ ଥିଲେ, ସେ ଅର୍ଡ଼ର କରିଥିଲେ। ସେଟା HRPCରୁ ଟିମ୍ ଆସିକି ଏନକ୍ୱାରି କରିଛନ୍ତି। ତାଙ୍କର ଏନକ୍ୱାରି ସରିଗଲା, ରିପୋର୍ଟ ଡିଜିପି ପାଖରେ ଦେଇଛନ୍ତି। ସେ ବିଷୟରେ କିଛି ଆମକୁ କିଛି କମ୍ୟୁନିକେଟ୍ ହେଇନି। ମୁଁ ଏ ବିଷୟରେ ଡିଜି ସାହେବ ସାଙ୍ଗରେ ମୁଁ କନସଲ୍ଟ କରିବି ଆଉ ଯଦି ପୋଲିସର ଭୁଲ ଅଛି ମାନେ ତା ଉପରେ ମୁଁ ନିଜେ ଆକ୍ସନ୍ ନେବି।
ରାଜଧାନୀ ଉପକଣ୍ଠ ବାଲିପାଟଣା ଟିଟୁଆ ହତ୍ୟାକାଣ୍ଡ ମାମଲାରେ ରାୟ ପ୍ରକାଶ ପାଇଛି। ହତ୍ୟାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତ ମିଞ୍ଜା ଓରଫ ରୋହିତ ପ୍ରଧାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ଏହା ବ୍ୟତୀତ ଏହି ମାମଲାରେ ପ୍ରମାଣ ଅଭାବରୁ ଅନ୍ୟ 5 ଜଣଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଗତ 6 ଜୁଲାଇ 2010ରେ ଟିଟୁଆ ଓରଫ ପ୍ରଶାନ୍ତ ପ୍ରଧାନଙ୍କୁ ହତ୍ୟା କରିବା ପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଅଭିଯୁକ୍ତ। ବସ୍ରେ ଯାତ୍ରା କରୁଥିବା ଯୁବତୀ ଏବଂ ମହିଳାଙ୍କ ଲାଗି ଜାରି ହେଲା ଟୋଲ୍ ଫ୍ରି ନମ୍ବର। ବସ୍ରେ ଯାତ୍ରା କରୁଥିବା ବେଳେ ମହିଳା ଯାତ୍ରୀ ଯଦି ଅସଦାଚରଣର ଶିକାର ହୁଅନ୍ତି, ତେବେ ତୁରନ୍ତ ଟୋଲ୍ ଫ୍ରି ନମ୍ବରକୁ କଲ୍ କରିବାକୁ କହିଛି commissionerate police. Toll free number ଜାରି କରାଯିବା ସହ କମିଶନରେଟ୍ ଏହାକୁ ବସ୍ଗୁଡ଼ିକରେ ଲଗାଇବାକୁ ନିର୍ଦ୍ଦେଶ ଦେଇଛି। Dial 100 land number 06742543541, mobile number 9437581575କୁ call କଲେ ଦାୟିତ୍ୱରେ ଥିବା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବେ ଏବଂ ସଙ୍ଗେ ସଙ୍ଗେ ପଦକ୍ଷେପ ନେବେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ପଞ୍ଚାୟତ ସମିତି ବୈଠକରେ ବିବାଦ। କିଛି ଯୋଜନାକୁ ଚଞ୍ଚକତା କରାଯାଇଥିବା ଅଭିଯୋଗ କରି ହୋହଲ୍ଲା କରିଥିଲେ ବୈଠକରେ ବସିଥିବା ସମିତି ସଭ୍ୟ ଏବଂ ସରପଞ୍ଚ। ଏହାକୁ ନେଇ କିଛି ସମୟ କାର୍ଯ୍ୟ ବନ୍ଦ ରହିଥିଲା। ବିଧାୟକଙ୍କ ପ୍ରତିକ୍ରିୟା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ ସମିତି ସଭ୍ୟମାନେ। ଏନେ ବିଜୟ କହିଛନ୍ତି, ଅଗ୍ରାଧିକାର ଭିତ୍ତିରେ ଏହାକୁ ବିଚାର କରାଯାଉଛି। ବିଧାୟକ କହିଛନ୍ତି, ସରକାରୀ ବିଧି ବ୍ୟବସ୍ଥା ଭିତରେ କାମ ହେଉଛି।
ଟୋଟାଲି ଆଲୋଚନା ହେଇନି, ତାକୁ ଜବରଦସ୍ତ ଜୋର ଜବରଦସ୍ତ ଅଷ୍ଟମ ଅଧିବେଶନରେ ପୁରେଇଛନ୍ତି, ଯେଉଁଟାକି ଆମେ ତାର ପ୍ରତିବାଦ କଲୁ। ଆମ ବିନା ପରାମର୍ଶରେ ପିଏସ୍ ମେମ୍ବର, ସରପଞ୍ଚ ଯେଉଁମାନେ ବି ସଭ୍ୟ ଅଛନ୍ତି, ସେମାନଙ୍କ ବିନା ପରାମର୍ଶରେ, ବିନା ଇଏରେ ତାଙ୍କୁ ପୁରେଇ ଦିଆହେଇଛି ଅଧିବେଶନରେ ତାଙ୍କୁ।
ନାଇଁ, ସେତେବେଳେ ଗୋଟେ ଡିସିସନ୍ ନିଆହେଇଥିଲା ଯେ ପ୍ରାୟୋରିଟି ବେସିସ୍ରେ କରାଯିବ। ତେଣୁ ଆମେ ଦେଖିବୁ କ'ଣ ହେଇଥିବ, ତାକୁ ଦେଖି ତର୍ଜମା କରିବୁ।
ତା ପ୍ରତି ଆମେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଇଛୁ ଏବଂ ସବୁ ପଞ୍ଚାୟତକୁ କିଭଳି ଭାବରେ ସମାନ ଭାବରେ ଦିଆଯାଇପାରିବ, ସେଥିପାଇଁ ଆମେ ମେଜରିଟିରେ ଆମେ ନ ଯାଇକି ଆମେ ଆଲଫାବେଟିକାଲି ଯିବା ପାଇଁ କହିଛୁ, ସୋ that ବିରୋଧୀ ଦଳ ମଧ୍ୟ ଏଥିରେ ସମସ୍ତେ ଏକମତ ହେଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସ୍ୱତନ୍ତ୍ର ସଚିବ ଚାରୋଟି ଟିମ୍ରେ ଭାଗ ହୋଇ ସଚିବ ଡିଏସ୍ କୁଟେ, ପ୍ରଦୀପ ମହାପାତ୍ର, ରୂପା ସାହୁ ଏବଂ ଆଦିତ୍ୟ ମହାପାତ୍ର ବ୍ଲକର ବିଭିନ୍ନ ଅଞ୍ଚଳର ସମସ୍ୟା ନେଇ ଲୋକଙ୍କ ସହ କଥା ହୋଇଥିଲେ। ବିଭିନ୍ନ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ଶିକ୍ଷକ, ଅଙ୍ଗନବାଡ଼ି ୱାର୍କର ଏବଂ ଡାକ୍ତରଙ୍କ ସହ ଆଲୋଚନା କରିବା ସହ ଲୋକଙ୍କୁ ସେମାନଙ୍କ କଥା ପଚାରି ବୁଝିଥିଲେ। ଏ ଗସ୍ତରେ ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସିଆର୍ପିଏଫ୍ ଡିଜି ଏପି ମାହେଶ୍ୱରୀ ଓଡ଼ିଶା ଗସ୍ତରେ ଆସି ମାଓ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲା ଯାଇଛନ୍ତି। ସେଠାରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବା ସହ କନ୍ଧମାଳ ଜିଲ୍ଲାରେ ମାଓବାଦୀଙ୍କ ଗତିବିଧି ଓ ମାଓ ଅପରେସନ ଉପରେ ବିସ୍ତୃତ ସମୀକ୍ଷା କରିଥିଲେ। ଆଲୋଚନା ସମୟରେ police ADG Satyajit Mohanty, IG operation Amitabh Thakur, ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ, କନ୍ଧମାଳ ଏସ୍ପି ପ୍ରତୀକ ସିଂ ଏବଂ ସିଆର୍ପିଏଫ୍ 127 ବାଟାଲିୟନର କମାଣ୍ଡାଣ୍ଟ ଜି କୁମାର ଉପସ୍ଥିତ ରହିଥିଲେ। ଏହି ଅବସରରେ ସିଆର୍ପିଏଫ୍ ଡିଜି ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ପରିବାରକୁ ଭେଟିଥିଲେ।
ने आज बैठक की है। सभी एजेंसीज के मध्य बहुत बढ़िया कोऑर्डिनेशन है और बिल्कुल समन्वित रूप से कार्रवाई हो रही है और मैं आश्वस्त भी करना चाहता हूं कि कहीं भी किसी प्रकार की कोई कमी या ब्रीच नहीं है। हमने स्टेट पुलिस के साथ मिलकर के और यहाँ की जो परिचालनिक स्थिति है उसका पुनर् वो विश्लेषण किया है और व्यवस्था में काफ़ी सुधार है और सीआरपीएफ और लोकल प्रशासन, लोकल पुलिस के साथ मिलकर के अच्छे ऑपरेशंस लॉन्च कर रही है। एक सुरक्षित परिवेश, वातावरण कायम हो रहा है और हमें पूरा विश्वास है कि स्थिति पहले से और बेहतर होती चली जाएगी।
କଟକ ପ୍ରତାପନଗରୀ ସ୍ଥିତ କୃଷ୍ଣମୂର୍ତ୍ତି ୱାର୍ଲଡ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ଜାଭିୟର ସ୍କୁଲ ଗ୍ରୁପର ସିଏମ୍ଡି ଡକ୍ଟର ଜିଏସ୍ ପଟ୍ଟନାୟକ, ନିର୍ଦ୍ଦେଶକ ଡକ୍ଟର ପିସି ମହାନ୍ତିଙ୍କ ସମେତ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଛାତ୍ରଛାତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସ୍କୁଲ ପିଲାଙ୍କ ଦ୍ୱାରା ରଙ୍ଗାରଙ୍ଗ ନୃତ୍ୟ ପରିବେଷଣ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଗସ୍ତରେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ପ୍ରଥମେ ସେ ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠ ତାରାତାରିଣୀ ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିଥିଲେ। ଏହା ସହ ସେଠାକାର ଉନ୍ନୟନମୂଳକ କାମର ତଦାରଖ କରିଥିଲେ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ହୋଇଥିବା ବିଭିନ୍ନ ଯୋଜନା ସମ୍ପର୍କରେ ପଚାରି ବୁଝିଥିଲେ। ପରେ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାକୁ ନେଇ ସମୀକ୍ଷା କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ଯାଇଥିଲେ। ମୁଖ୍ୟତଃ ହିଞ୍ଜିଳିକାଟୁ ଅଞ୍ଚଳର ସ୍କୁଲଗୁଡ଼ିକୁ ବୁଲି ସେଠାରେ କ'ଣ ଆବଶ୍ୟକ ରହିଛି, ସ୍କୁଲଗୁଡ଼ିକରେ କାହିଁକି ପାସ୍ ହାର କମୁଛି, ଆଗକୁ ଦଶମ ଶ୍ରେଣୀର ପିଲାଙ୍କ ପାସ୍ ହାର ବୃଦ୍ଧି ନେଇ କ'ଣ ବ୍ୟବସ୍ଥା କରାଯାଇଛି ସେ ନେଇ ପଚାରି ବୁଝିଥିଲେ। ନିଜ ଗସ୍ତ ସମୟରେ ହିଞ୍ଜିଳି ବ୍ଲକର ସମରଝୋଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କ ସହ ବସି ମଧ୍ୟାହ୍ନ ଭୋଜନ କରିଥିଲେ। ତେବେ ପାଣ୍ଡିଆନଙ୍କ ଗସ୍ତ ବେଳେ ହିଞ୍ଜିଳିକାଟୁ ଏନ୍ଏସ୍ସି ଉଚ୍ଚ ବିଦ୍ୟାଳୟର ସ୍କୁଲ ଶିକ୍ଷକ ଛାତ୍ରମାନଙ୍କ ଦ୍ୱାରା ସ୍କୁଲର ଅଳିଆ ଆବର୍ଜନା ସଫା କରୁଥିବା ଦେଖିବାକୁ ପାଇଥିଲେ। ଏହାସହ ପିଲାଙ୍କ ଦ୍ୱାରା ପାଣିରେ ପାହାଚ ସଫା କରିଥିବା ଜାଣିବାକୁ ପାଇଥିଲେ। ଏନେଇ ପାଣ୍ଡିଆନ ପ୍ରଧାନ ଶିକ୍ଷକଙ୍କ ସହ ଆଲୋଚନା କରିଥିଲେ। ତେବେ ହିଞ୍ଜିଳି ମେଡିକାଲ ବସ୍ଷ୍ଟାଣ୍ଡ ଯିବାର କାର୍ଯ୍ୟକ୍ରମ ରହିଥିଲେ ମଧ୍ୟ ସେଠାକୁ ଯାଇନଥିଲେ। ନିଜର ଗସ୍ତ ବେଳେ 20ରୁ ଉର୍ଦ୍ଧ୍ୱ ସ୍କୁଲକୁ ଯାଇଥିବା ଜଣାପଡ଼ିଛି। 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ଛକ ନିକଟରେ 3500 ଲିଟରରୁ ଅଧିକ ଦେଶୀ ମଦ ଜବତ। ଦୁଇ ଜଣଙ୍କୁ ଗିରଫ କରିଛି ଭଦ୍ରକ ଅବକାରୀ ବିଭାଗ। ଗିରଫ ଦୁଇ ବ୍ୟକ୍ତି ହେଉଛନ୍ତି ବାଲେଶ୍ୱର ଅଞ୍ଚଳର ସଞ୍ଜୟ ଦାସ, ରଶ୍ମିରଞ୍ଜନ ବେହେରା। ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଏକ ମିନି ଟ୍ରକ୍ ଆସୁଥିବା ବେଳେ ରାଣୀତାଲ ନିକଟରେ ଏହାକୁ ଅଟକାଇଥିଲା ବିଭାଗ। ତେବେ ଏତେ ପରିମାଣର ମଦ କୁଆଡ଼ୁ ଆସିଲା ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେ ନେଇ ଖୋଳତାଡ଼ କରୁଛି ବିଭାଗ। ନକଲି ବିଦେଶୀ ମଦ ପ୍ରସ୍ତୁତ କରୁଥିବା ଅଭିଯୋଗରେ ବାଲେଶ୍ୱରର ଦୁଇ ଜଣ ମଦ ବେପାରୀଙ୍କୁ ଗିରଫ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ସେମାନଙ୍କ ପାଖରୁ 130 ବୋତଲ ନକଲି ବିଦେଶୀ ମଦ, 50 ଲିଟର ସ୍ପିରିଟ୍ ଜବତ ହୋଇଛି। କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗର ଇନ୍ସପେକ୍ଟର ଜଗଦୀଶ ସାମଲଙ୍କ ଟିମ୍ ସହ ସିମୁଳିଆ ଥାନା ଅଞ୍ଚଳରେ ଚଢ଼ାଉ କରି ଏମାନଙ୍କୁ ଗିରଫ କରାଯାଇଛି।
ଆମେ ସିମୁଳିଆର ସାହୁଖୋର୍ଦ୍ଧା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ କାଲି ରାତିରେ 10ଟା ସମୟରେ ଚଢ଼ଉ କରିକି ସୁରେଶ କୁମାର ମହାନ୍ତି ଆଉ ଅଞ୍ଜନ କୁମାର ମହାନ୍ତି ଦୁଇ ଜଣଙ୍କୁ ଆମେ ଯେଉଁ ଧରିଛୁ। ଧରିକିରି ଆଜି ଆମେ ତାକୁ ଏଠିକି ଆଣିଛୁ ଏବଂ ତାଙ୍କଠାରୁ 50 ଲିଟର ସ୍ପିରିଟ୍, 130ଟି ମଦ ବୋତଲ, 100 mlର ଡୁପ୍ଲିକେଟ୍ ମଦ ବୋତଲ, ତାକୁ କାରାମେଲ, ଏସେନ୍ସ, ମେସିନ୍ସ ସବୁ ଆମେ ଜବତ କରିଛୁ। ଜବତ କରିକିରି ତାକୁ ଆଣିଛୁ, ଆଜି କୋର୍ଟ ଫରୱାର୍ଡ଼ କରିବୁ। କିନ୍ତୁ ଆମେ କାଫି ବହୁତ ଦିନରୁ ଆକୁ ଧରିବା ପାଇଁ ଚେଷ୍ଟା କରିଥିଲୁ।
ରାଉରକେଲା ରେଳ ଷ୍ଟେସନ ପରିଦର୍ଶନରେ ପୂର୍ବ ରେଳ ଡିଭିଜନର ଜେନେରାଲ ମ୍ୟାନେଜର ସଞ୍ଜୟ କୁମାର ମହାନ୍ତି ଆଗାମୀ ଦିନରେ ଯେପରି ପ୍ରକଳ୍ପଗୁଡ଼ିକର କାମ ତ୍ୱରାନ୍ୱିତ ହେବ ସେ ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଅନ୍ୟପଟେ ରାଉରକେଲା ସହରର ବିଭିନ୍ନ ଅନୁଷ୍ଠାନ ଏବଂ ଚାମ୍ବର ଅଫ୍ କମର୍ସର ସଭାପତିଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଜେନେରାଲ ମ୍ୟାନେଜର ବନ୍ଧମୁଣ୍ଡା, ବିଶ୍ରା ଆଦି ରେଳ ଷ୍ଟେସନରେ ଚାଲିଥିବା କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ସେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲାରେ ବେଶ ଜାକଜମକରେ ଆୟୋଜିତ ହୋଇଛି ଧନୁଯାତ୍ରା। ତେଲସରେଇ ଗାଁ ଗୋପପୁର ସାଜିଥିବା ବେଳେ ମଥୁରା ନଗରୀ ପାଲଟିଥିଲା ପଲ୍ଲୀଶ୍ରୀ ନୋଡାଲ ବିଦ୍ୟାଳୟ ଖେଳପଡ଼ିଆ। ଏ ଅବସରରେ ଓଡ଼ିଶୀ ନୃତ୍ୟ ଶିଳ୍ପୀ ଶାଶ୍ୱତ ଯୋଶୀଙ୍କ ଗ୍ରୁପ୍ ଦ୍ୱାରା କଂସ ଦରବାରରେ ପରିବେଷିତ ହୋଇଥିଲା ଓଡ଼ିଶୀ ନୃତ୍ୟ। ଆହୁରି ଅନେକ କଳାକାର ଏବଂ ଏହି ମଞ୍ଚରେ ନିଜ ପ୍ରତିଭା ଦେଖାଇବାର ସୁଯୋଗ ପାଇଥିଲେ, ଯାହା ଦର୍ଶକଙ୍କୁ ବାନ୍ଧି ରଖିଥିଲା। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଦଶମ ଖଣ୍ଡାଧାର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ସନ୍ଧ୍ୟାରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥିବା କଳାକାରଙ୍କ ଦ୍ୱାରା ପାରମ୍ପରିକ ନୃତ୍ୟ ପରିବେଷଣ ହୋଇଥିଲା। ପ୍ରଥମେ ଓଡ଼ିଶୀ, ପରେ ପରେ ସମ୍ବଲପୁରୀ ଦୁଲୁଦୁଲି ସାଙ୍ଗକୁ ଖୋର୍ଦ୍ଧାର ପାଇକ ନୃତ୍ୟ ଦର୍ଶକଙ୍କ ମନମୋହିଥିଲା। ଏହା ସହ ହାସ୍ୟ ଅଭିନେତା ବିଦୁଙ୍କ ଅଭିନୟରେ ହସି ହସି ବେଦମ ହୋଇଥିଲେ ଦର୍ଶକେ। ମୁଖ୍ୟ ଅତିଥି ଭାବେ ବଣାଇ ଡିଏଫ୍ଓ ସନତ କୁମାର ଏନ୍ ଯୋଗ ଦେଇଥିଲେ। ଏ ଅବସରରେ ସଚିଦାନନ୍ଦ ଦାସ ଏବଂ ବଣାଇର ଓଟି ପ୍ରତିନିଧି ରଞ୍ଜିତ ଚୌଧୁରୀଙ୍କୁ ସମ୍ମାନିତ କରାଯାଇଥିଲା। ଏ ମହୋତ୍ସବ 3 ଦିନ ଧରି ଚାଲିବ।
ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ନୁ ଆସିଛୁ ଦୁଲଦୁଲି ପ୍ରୋଗ୍ରାମ କେ लेकर ଖଣ୍ଡାଧର महोत्सव के करी हमके बहुत ଭଲ ଲାଗଲା ଇନେ ନାଚି କରି। ସମ୍ବଲପୁରୀ ରୁମ हम ଚୁଟକୁ ଚୁକଟା। ଆମ ଟିମ ର ନାଁ ହଉଛେ ରୁମକୁ ଝୁମା ନଚନିଆ। ବହୁତ ଖୁସି ଲାଗଲା, ବହୁତ ଖୁସି ଲାଗଲା ଆମକୁ ଇନେ ନାଚି କରି।
ଏଡ଼େ ଛୋଟ ଜାଗାରେ ଏଡ଼େ ବଡ଼ ମାନେ ପର୍ବଟେ ଆମର ଲୋକ ମହୋତ୍ସବ କରୁଛନ୍, ଖଣ୍ଡାଧାର ମହୋତ୍ସବ। ମୋତେ ବହୁତ ବହୁତ ଭଲ ଲାଗିଲା ଆର୍ ଆଗକେ ଆର୍ ବଢ଼ିଆ ହେବା ବୋଲି ମୁଇଁ ଆଶା ରଖ। ଲୋକ ତ ଭୀଷଣ ହସୁଥିଲେ, ଲେକିନ୍ ସେମାନେ ଯେନ୍ ଶାନ୍ତି ବଜାୟ ରଖୁଥିଲେ ପ୍ରାୟ ଜାଗାରେ ନାଇଁ ହୁଏ, ଲେକିନ୍ ଆଇ ମୁଁ ଜାଣିପାରିଲି ଯେ ଏନର୍ ମାନେ ଦର୍ଶକମାନେ ଏଡ଼େ ସୁନ୍ଦର ଭାବରେ ଉପଭୋଗ କରିବେ ବୋଲିକିରି। ମୋତେ ସେଇ ଉପଭୋଗ କରବାରଟା ସେଟା ଦେଖିକିରି ମୁଁ ବହୁତ ବହୁତ ଆନନ୍ଦିତ।
ଦଶମ ଖଣ୍ଡାଧାର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି ଏବଂ ଏଥିରେ ବହୁତ ସ୍ଥାନୀୟ କଳାକାର ଯୋଗ ଦେଇଛନ୍ତି ଏବଂ ବାହାର କଳାକାର ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ଏଇଟା ଗୋଟେ ଖୁସିର ବିଷୟ କି ସ୍ଥାନୀୟ ଯାହା ବି କଳାକାର ଅଛନ୍ତି ତାଙ୍କୁ ଦିନସାରା ସୁଯୋଗ ଦିଆହେଉଛି ଏବଂ ରାତିରେ ଯେଉଁ କଳାକାରମାନେ ବାହାରୁ ଅଛନ୍ତି ତାଙ୍କୁ ସୁଯୋଗ ଦିଆହେଉଛି ଏବଂ ଅଞ୍ଚଳବାସୀ ଏଥିପାଇଁ ଉତ୍ସାହ।